ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁଣି ଥରେ କଳହ। ହଁ ଦର୍ଶକ ବନ୍ଧୁ, ମନୋଜ ମିଶ୍ରକୁ ଅରିନ୍ଦମ ରୟ, ଓଡ଼ିଆ ସୁପରଷ୍ଟାର ଅରିନ୍ଦମ ରୟଙ୍କ ସହିତ ଲଢ଼ୁଛନ୍ତି ଆକ୍ଟର ମନୋଜ ମିଶ୍ର, ଯାହା ଆପଣମାନେ ସମସ୍ତେ ତ ଜାଣି ହିଁ ସାରିଥିବେ। ଗତକାଲି କିପରି ଭାବରେ ତାଙ୍କ ଭିତରେ ଲଢ଼େଇ ଚାଲିଥିଲା, ମାଇଣ୍ଡ ଗେମ୍ ଭର୍ସେସ୍ ରାମ। ହେଲେ କାହିଁକି ଜାଣିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି ଦୁଇଟି ବଡ଼ ବଡ଼ ଫିଲ୍ମ। ପୂର୍ବରୁ ରିଲିଜ୍ ହୋଇଥିଲା ମାଇଣ୍ଡ ଗେମ୍, ଯେଉଁଟାକି ସୁପରହିଟ୍ ଚାଲିଥିଲା, ହାଉସଫୁଲ୍ ମଧ୍ୟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆସିଯାଇଛି ରାମ ଫିଲ୍ମଟି, ଅରିନ୍ଦମ ରୟଙ୍କର ରାମ ଫିଲ୍ମଟି। ଆଉ ଏହାରି ମଧ୍ୟରେ ପଶ୍ଚିମ ଓଡ଼ିଶାରେ ଠିକ୍ ଚାଲୁଥିଲା ବେଳେ ଅରିନ୍ଦମ ରୟ ଏଇଟା ଯେଉଁ ରହିଛନ୍ତି, ଅଭିଯୋଗ କରିଛନ୍ତି ଯେ ମନୋଜ ମିଶ୍ର କୁଆଡ଼େ ତାଙ୍କ ଫିଲ୍ମକୁ ହଟାଇ ଦେଇଛନ୍ତି। ତାଙ୍କର ଯେଉଁ ରହିଛି ସମ୍ବଲପୁର ଇଣ୍ଡଷ୍ଟ୍ରିରେ, ସମ୍ବଲପୁର ସାଇଡ଼୍ରେ ଯେତେ ସବୁ ହଲ୍ ଅଛି, ସେସବୁରୁ ହଟାଇ ଦେଇଛନ୍ତି ରାମ ଫିଲ୍ମଟିକୁ। କୁଆଡ଼େ ସେ ଷ୍ଟ୍ରାଇକ୍ କରିଛନ୍ତି, କୁଆଡ଼େ ସେ ଯେଉଁ ରହିଛି ଷ୍ଟ୍ରାଇକ୍ କରିଛନ୍ତି। ଏହା ସହିତ ଲୋକମାନଙ୍କୁ ଭଡ଼କାଇକି ତାଙ୍କ ଫିଲ୍ମକୁ ନ ଦେଖିବା ପାଇଁ, ରାମ ଫିଲ୍ମକୁ ନ ଦେଖିବା ପାଇଁ ସେ କହିଛନ୍ତି। ଏହିପରି ଭାବରେ କିଛି ଅଭିଯୋଗ ଆଣିଛନ୍ତି ଅରିନ୍ଦମ ରୟ। ଆଉ ଏହା ସହିତ ମନୋଜ ମିଶ୍ର ମଧ୍ୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ମୁଁ କିଛି ବି କହିନାହିଁ ବୋଲି। ଆଉ ଏହା ସହିତ ମନୋଜ ମିଶ୍ରଙ୍କ ଯେଉଁ ଥିଲା ମାଇଣ୍ଡ ଗେମ୍ ଫିଲ୍ମଟି, ସେ ଫିଲ୍ମଟି ଉଠି ଯାଇଥିଲା ହଲ୍ରୁ। କିନ୍ତୁ ପୁଣି ଥରେ ରାମ ଫିଲ୍ମଟିକୁ ହଟାଇ ମନୋଜ ମିଶ୍ରଙ୍କର ମାଇଣ୍ଡ ଗେମ୍ ଫିଲ୍ମଟିକୁ ସେଇଠି ରିଲିଜ୍ କରାଯାଇଛି। ଏହା ସହିତ ଯେଉଁ ରହିଛି ଅରିନ୍ଦମ ରୟ କହିଛନ୍ତି ତାଙ୍କ ଫିଲ୍ମକୁ ବହୁତ ସାରା ଲସ୍ ମଧ୍ୟ ହେଇଛି। ଅରିନ୍ଦମ ରୟଙ୍କର ଫିଲ୍ମଟିକୁ ଯେଉଁ ହଟାଯାଇଛି, ଆଉ ଏହା ବି କୁହାଯାଉଛି ଯେ ସମ୍ବଲପୁର ଇଣ୍ଡଷ୍ଟ୍ରିରେ କୌଣସି ପ୍ରକାରରେ ବି ରାମ ଫିଲ୍ମଟିକୁ ରିଲିଜ୍ କରାଯିବ ନାହିଁ। ଆଉ ଏହା ପଛରେ କୁଆଡ଼େ ମନୋଜ ମିଶ୍ରଙ୍କର ହାତ ରହିଥିବାର ଜଣାପଡ଼ିଛି। ଆଉ ଏହା ସହିତ ମନୋଜ ମିଶ୍ର କିଛି ମୁହଁ ମଧ୍ୟ ଖୋଲି ନାହାନ୍ତି, କିନ୍ତୁ ଅରିନ୍ଦମ ଅଭିଯୋଗ ଆଣିଛନ୍ତି। ଏହା ସହିତ ଅରିନ୍ଦମ ରୟ କହିଛନ୍ତି ଯେ ସେ ଏପରି କରିବାଟା କିଛି ବି ଠିକ୍ ହେଲାନି ବୋଲି। ଆଉ ଏହା ଉପରେ ସମସ୍ତ ଓଲିଉଡ଼ ସୁପରଷ୍ଟାର ମାନେ ମଧ୍ୟ ତାଙ୍କର ମନ୍ତବ୍ୟ ଦେଇସାରିଲେଣି। ଆପଣମାନେ ଧୀରେ ଧୀରେ ଆମ ଚ୍ୟାନେଲ ତରଫରୁ ସେ ସବୁ ଗୁଡ଼ାକ ଦେଖିବା ପାଇଁ ପାଇଯିବେ, ସମସ୍ତ ନ୍ୟୁଜ୍ ସବୁ ଦେଖିବା ପାଇଁ ପାଇଯିବେ। ତାହେଲେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।